Hi friends, good afternoon. ବର୍ତ୍ତମାନ ଏବେ ଲଞ୍ଚ ଆୱାର ହେଇଗଲା ଆମର। ବର୍ତ୍ତମାନ 1ଟା ବାଜିବାକୁ ଆସିଲାଣି। ତ ଆପଣମାନେ ତ ସମସ୍ତେ ନିଶ୍ଚୟ ଲଞ୍ଚରେ ସାଲାଡ ନେଉଥିବେ। ତ ମୁଁ ସାଲାଡ ବିଷୟରେ କିଛି ଟିପ୍ସ ଦେବାକୁ ଚାହୁଁଛି। ଆମେ ସାଲାଡଟା କେତେବେଳେ ଖାଇବା କଥା ନା, ଲଞ୍ଚର ବିଫୋର 5 or 10 minutes ପୂର୍ବରୁ ଆମେ ଖାଇବା। ଆଉ ସାଲାଡରେ କ'ଣ ଥିବ ନା, ବିଭିନ୍ନ ପ୍ରକାରର କଲରର ଭେଜିଟେବୁଲ ଫ୍ରୁଟ୍ ସବୁ ଥିବ, ଯେମିତି ରେନବୋ କଲର ସାଲାଡ ପ୍ଲେଟ୍ ବୋଲିକିରି କୁହାଯାଏ। କାହିଁକିନା ରେନବୋର କଲର ଯେମିତି ଡିଫରେଣ୍ଟ କଲର ଆଟ୍ରାକ୍ଟିଭ ଥାଏ, ସେମିତି ଆମ ସାଲାଡ ପ୍ଲେଟଟା ଆଟ୍ରାକ୍ଟିଭ ଥିବା ଉଚିତ। ତ ଆମ ସାଲାଡଟା ଆମେ ବେନିଫିଟ୍ ପାଉଛୁ ନା ବହୁତ ଗୁଡ଼ିଏ। ତ ସାଲାଡରେ କ'ଣ ହେଉଛି ନା, ଆମର ନ୍ୟାଚୁରାଲ ସୋର୍ସ ଅଫ୍ ଫାଇବର୍ସ ପାଉଛୁ, ତାପରେ ଆମର fresh fruits and vegetable ପାଉଛୁ। ଏଇଟା ଆମର ୱେଟ୍ କଣ୍ଟ୍ରୋଲରେ ହେଲ୍ପ କରୁଛି, ହେଲ୍ଦି ଫ୍ୟାଟ୍ସ ପାଇପାରୁଛୁ, then it build strong bones, ଆଉ ଆମର ମସଲ୍ସରେ ଇମ୍ପ୍ରୁଭମେଣ୍ଟ ହୁଏ, ଆଉ ଆମର ହାର୍ଟକୁ ପ୍ରୋଟେକ୍ଟ ରଖେ, improve in skin tone and get youthful energy. ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଖାଇବାର କିଛି ସମୟ ପୂର୍ବରୁ ଆପଣ ସାଲାଡଟା ନେଇଯାଆନ୍ତୁ। ସାଲାଡରେ କ୍ୟାରଟ୍, ଦେନ୍ କ୍ୟାରଟ୍, ତାପରେ କାକୁଡ଼ି, ଟମାଟୋ, ପିଆଜ, ବିଟ୍, ମୂଳା, ତାପରେ ଆପଣ ସେଥିରେ କ୍ୟାବେଜ ନେଇପାରିବେ, ଆଉ ଆପଣ ନେଇପାରିବେ ଗ୍ରୀନ୍ ପିସ୍ ନେଇପାରିବେ। ତାପରେ ଆମେ ସେଥିରେ କିଛି କର୍ଡ ବି ମିଶାଇ ଦେଇପାରିବା, ଆଉ ଲେମନ ନେଇପାରିବା। ଆମେ ସାଲାଡରେ ନେଇପାରିବା କଞ୍ଚା ଲଙ୍କା, ଆଉ ଆମେ ସେଥିରେ କିଛି ବ୍ଲାକ୍ ପେପର ବି ଆଡ୍ କରିପାରିବା। ତାପରେ ଦେଖିବେ ଆମର ସାଲାଡଟା କେତେ ଟେଷ୍ଟି ହେଇଯିବ। Thank you, viewers, bye.